ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଜେପି ପକ୍ଷରୁ ଚାଲିଥିବା ଜନଜାଗରଣ ଓ ଜନସମ୍ପର୍କ ଅଭିଯାନ ଶେଷ ହୋଇଛି।
व्हाट्सएप में, वहाँ की फेसबुक में और वहाँ की समाज जीवन के जो प्रमुख लोगों की बयानबाजी आ रहा है जम्मू कश्मीर के संबंध में, वो अपने आप में एक नई इंफॉर्मेशन दुनिया को दिया है।
ଅଭିଯାନ ଶେଷ ନେଇ ନୂଆଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଧାରା 370 ଉଚ୍ଛେଦ ପରେ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା।
भी प्रमुख मुस्लिम राष्ट्र उनके साथ खड़ा किया है।
ହେଲେ ଦଳ ଏହାର ଜନଜାଗରଣ କାର୍ଯ୍ୟକ୍ରମ ଜରିଆରେ ଏ ପ୍ରଶ୍ନର ଉତ୍ତର ରଖିବା ସହ ଲୋକଙ୍କୁ ବୁଝାଇବାରେ ସଫଳ ହୋଇଛି ବୋଲି Baijayant କହିଛନ୍ତି।
मैंने तीन बाकी I have already, that will be in our press note, and I have already mentioned some campaigning हो रहा है वहाँ की व्हाट्सएप में, वहाँ की फेसबुक में और वहाँ की समाज जीवन के जो प्रमुख लोगों की बयानबाजी आ रहा।
ଏହି ଧାରା ଉଚ୍ଛେଦ ଫଳରେ ଗୋଟିଏ ଦେଶ ଗୋଟିଏ ସମ୍ବିଧାନ ହୋଇପାରିଛି ବୋଲି ସେ କହିଛନ୍ତି। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ଓ ଅନିଲ ଜୈନ ଉପସ୍ଥିତ ଥିଲେ।
ଯେଉଁ 370ଟା ଜାଗାରେ ଜନଜାଗରଣ ସଭା ହେବାର ଥିଲା, ସେଇ ଜାଗା ଗୁଡ଼ିକରେ 350ଟି ଜାଗାରେ ହେଲା। କିନ୍ତୁ ତାଠୁ ଉର୍ଦ୍ଧ୍ୱ ଆହୁରି ଅନ୍ୟ 250 ଜାଗାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଲା, ଯେଉଁଟା ଅରିଜିନାଲ ଲିଷ୍ଟରେ ନଥିଲା। ସେଭଳି 2000 ଲୋକଙ୍କୁ ଇଣ୍ଡିଭିଜୁଆଲି ଯେଉଁ ଭେଟିବାର ଥିଲା, ଗୋଟେ ବାତାବରଣ ସୃଷ୍ଟି କରିବାର ଉଦ୍ଦେଶ୍ୟ ଥିଲା ଯେ ଏଇଟା ଦେଶ ହିତରେ କରାଯାଇଛି। ଏବଂ ଲୋକସଭାରେ ମଧ୍ୟ ଆପଣ ଦେଖିଥିବେ, ପାର୍ଲାମେଣ୍ଟରେ ଦେଖିଥିବେ, ଅଧିକାଂଶ ଦଳ ୟାକୁ ସମର୍ଥନ ଦେଇଛନ୍ତି।